ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାଣିସ୍ତା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଥିଲା ସକାଳ ହୋମ୍ ରେମିଡ଼ିଜ୍ରୁ। ଆକ୍ଚୁଆଲି ହୋମ୍ ରେମିଡ଼ିଜ୍ ମାନେ ଆପଣମାନଙ୍କୁ ଯେମିତି କହିଥିଲି, ଆମେ ସ୍ପୋର୍ଟସ୍ ଡେରେ ଯେଉଁ ଯାଇଥିଲୁ, ବହୁତ ଖରାରେ ବସିଥିଲୁ ଆଉ ସ୍କିନ୍ ଆଉ ହେୟାର୍ ସବୁ ଟିକେ ଖରାପ ହେଇଯାଇଛି ଖରାରେ। ଆକ୍ଚୁଆଲି ଖରାରେ ବସି ବସି ମାନେ ମୁହଁ ତ ପୁରା ଟ୍ୟାନ୍ ହେଇଯାଇଛି ଆଉ ଚୁଟି ବି ବହୁତ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ଟିକେ ଷ୍ଟାର୍ଟ କରିଦେଲି ଆଜି ସକାଳୁ aloe vera treatment. Aloe vera treatment ମାନେ ମୁଁ ଏଠି ଗୋଟେ ହେୟାର୍ ପ୍ୟାକ୍ ଆକ୍ଚୁଆଲି ବନେଇବି। ତ ସେଇଟା ଲଗେଇକି ତାପରେ ମୁଁ ସାମ୍ପୁ କରିବି। ଆକ୍ଚୁଆଲି ଏଇଟା ବହୁତ ସିମ୍ପଲ୍, ତ ଆପଣମାନେ ବି ଚାହିଁଲେ ଏଇଟା କରିପାରିବେ। ଆକ୍ଚୁଆଲି ମୁଁ ଏଇଟା ମଝିରେ ମଝିରେ, ମାନେ 2-3 ମାସରେ ଥରେ ତ ମୁଁ ଘରେ ଏଇଟା କରେ। ତ ଆକ୍ଚୁଆଲି ଆଲୋଭେରା ଗଛ ମୋ ପାଖରେ ନଥିଲା, ତ ଆଗରୁ ମୁଁ ଖୋଜିକି ଆଲୋଭେରା ଆଣିବାକୁ ପଡ଼ୁଥିଲା। ବଟ୍ ଏବେ ଯେହେତୁ ମୋ ପାଖରେ ଆଲୋଭେରା ଗଛ ମୋ ପାଖରେ ଆଭେଲେବୁଲ୍ ଅଛି, ତ ମୋତେ ବହୁତ ସହଜ ହେଇଯାଉଛି। ଯେତେବେଳେ ବି ଇଚ୍ଛା ସେତେବେଳେ ମୁଁ ଯାକୁ ଚାହିଁଲେ ଘରେ କରିପାରୁଛି। ତ ସେଥିପାଇଁ ମୁଁ ଟିକେ ଆଲୋଭେରା ଦୁଇଟା ତୋଳିକି ଆଣିଯାଇଥିଲି। ତାପରେ ତାକୁ ଧୋଇକି ତା ଭିତରୁ ସବୁ ଜେଲ୍ ବାହାର କରିଦେଇଥିଲି, ଆପଣମାନେ ଦେଖନ୍ତୁ। ତ ଏମିତି ଆକ୍ଚୁଆଲି ଆଲୋଭେରାଟା ସ୍କିନ୍ ପାଇଁ ହଉ କି ଚୁଟି ପାଇଁ ହଉ, ବହୁତ ଭଲ ଆକ୍ଚୁଆଲି। ତ ସ୍କିନ୍ ପାଇଁ ତ ବହୁତ ହି ଭଲ। ଆକ୍ଚୁଆଲି ମୋର ମୁହଁ ପୁରା ଆକ୍ଚୁଆଲି ଖରାରେ ବହୁତ ଟ୍ୟାନ୍ ହେଇଯାଇଥିଲା ଆଉ ମୁଁ ଆଲୋଭେରା ଲଗାଇଲାଠୁ ଟିକେ ତା ଜଲନଟା କମିଗଲା, ନହେଲେ ବହୁତ ପୋଡ଼ୁଥିଲା ମୁହଁ। ତ ତାପରେ ଏବେ ମୁଁ ଟିକେ ତାକୁ ଆଲୋଭେରାକୁ ଟିକେ ଲେମ୍ବୁ ସହିତ ମିଶେଇକି ତାକୁ ଏବେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି ମୁଁ ରଖିଥିଲି ଚାଉଳ ଧୁଆ ପାଣି, ସେଇ ପାଣିଟାକୁ ମୁଁ ଟିକେ ଆଡ଼୍ କରିଦେଲି ଏଥିରେ। ତ ମୁଁ ଏଥିରୁ ଅଧା ଗୋଟେ ପ୍ୟାକ୍ ପାଇଁକା ୟୁଜ୍ କରିବି ଆଉ ଅଧା ମୁଁ ସାମ୍ପୁ ମିଶେଇକି ରଖିବି, ଯେଉଁଟା ମୁଁ ସାମ୍ପୁ କଲାବେଳେ ତାକୁ ୟୁଜ୍ କରିବି। ତ ତାପରେ ମୁଁ କ'ଣ କଲି, ଫ୍ଲେକ୍ସିଡ଼୍ ଆଉ ମେଥି ତାକୁ ଶୁଖିଲାରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆକ୍ଚୁଆଲି ଓଦା କରିଦେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ଅସୁବିଧା ହୁଏ, ସେଥିପାଇଁ ତାକୁ ଶୁଖିଲା ଶୁଖିଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରୁ ଅଧା ମୁଁ ସେଥିରେ ଆଡ଼୍ କରିଦେଇଥିଲି ହେୟାର୍ ପ୍ୟାକ୍ ପାଇଁକା। ତ ଚାଲନ୍ତୁ ଦେଖିବା କେମିତି ମୁଁ କରିଛି ଆଗକୁ। ତାପରେ ତାକୁ ଆଉଥରେ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆମର ପୁରା ହେୟାର୍ ପ୍ୟାକ୍ ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଟିକେ ଚୁଟିରେ ଏବେ ଲଗେଇକି ଅଲମୋଷ୍ଟ 30ରୁ 40 ମିନିଟ୍ ପାଇଁ ରଖିଦେବି। ତାପରେ ମୁଁ ଯିବି ସାମ୍ପୁ କରିଦେବାକୁ। ଆକ୍ଚୁଆଲି ଏଇଟା ଲଗେଇଦେଲେ ଚୁଟି ବହୁତ ହେଲ୍ଦି ଲାଗିଥାଏ ଆଉ ବହୁତ ଭଲ ବି ରହିଥାଏ। କିନ୍ତୁ ଆକୁ ଟିକେ ଧୋଇବାକୁ ଟିକେ ଅସୁବିଧା ହେଇଥାଏ, କାରଣ ତ ଫ୍ଲେକ୍ସ ସିଡ଼୍ର ତାର ଯେଉଁ ଚୋପାଟା ଥାଏ, ସେଇଟା ପୁରା ଲାଗିକି ରହିଥାଏ। ତ ସେଥିପାଇଁ ଟିକେ ଧୋଇବାକୁ ଭଲ ପଡ଼ିବ। ତ ତାପରେ ମୁଁ ସାମ୍ପୁ କରିଦେଇଥିଲି। ତାପରେ ମୁଁ ଆସିଯାଇଥିଲି ଆମର ପ୍ଲମ୍ କେକ୍ ବନେଇବାକୁ ସକାଳୁ। ଆଉ ଯେହେତୁ ଆଜି ଖ୍ରୀଷ୍ଟମାସ ଥିଲା, ଆକ୍ଚୁଆଲି ଆଜି ଆମେ ଝିଅର ଗୋଟେ ସାଙ୍ଗ ଘରକୁ ଯିବୁ, ତ ସେଥିପାଇଁ ମୁଁ ଟିକେ ପ୍ଲମ୍ କେକ୍ ଆମ ଘର ପାଇଁ ଆଉ ତାର ଫ୍ରେଣ୍ଡ ପାଇଁକା ନେଇକି ବନେଇକି ନେଇଯାଇଥିଲି। ତ ଚାଲନ୍ତୁ ଦେଖିବା। ଏଠି ମୁଁ ବନେଇବାକୁ ଟିକେ କ୍ୟାରାମେଲ୍ କରିଦେଲି ଚିନିଟାକୁ। ତ ତାକୁ କରିସାରିଲା ପରେ ମୁଁ ଟିକେ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ବି ରଖିଥିଲି, ତାକୁ ବି ମୁଁ କାଟିକି ଛୋଟ ଛୋଟ କରି ରଖିଥିଲି। ଆଉ ତାପରେ ତାକୁ ଟିକେ ଅରେଞ୍ଜ ଜୁସ୍ରେ ତାକୁ ଭିଜେଇକି ଅଲମୋଷ୍ଟ 1ରୁ 2 ଆୱାର ପର୍ଯ୍ୟନ୍ତ ମୋତେ ରଖିବାକୁ ପଡ଼ିଥିଲା। ତ ତାକୁ ମୁଁ ରଖିଦେଇଥିଲି। ତ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଆଡ଼୍ କରିପାରିବେ। ତ ଏଇଠି ମୋ ପାଖରେ ଯାହା ଥିଲା ମୁଁ ସବୁ ଆଡ଼୍ କରିଦେଲି। ଆଉ ମୁଁ ଏଇଠି ଅରେଞ୍ଜ ଜୁସ୍ କିଣିକି ଆଣିଥିଲି। ଆପଣ ଚାହିଁବେ, ଆପଣଙ୍କ ପାଖରେ ଅରେଞ୍ଜ ଥିବ ଯଦି, ଆପଣ ପୁରା ଫ୍ରେଶ୍ ଅରେଞ୍ଜ ଜୁସ୍ ବାହାର କରିକି ଘରେ ତାକୁ ବି ଆଡ଼୍ କରିକି ରଖିପାରିବେ। ତ ଏମିତି ରଖିଦେଇଥିଲି। ତ ପ୍ଲମ୍ କେକ୍ରେ ପକାଇବାକୁ ଏଇଠି ଦେଖନ୍ତୁ, ଡାଲଚିନି ଆଉ ଲବଙ୍ଗ ଆଉ ଏଇଟା ଜାଇଫଳ କୁହନ୍ତି ବୋଧେ, ତାକୁ ମୁଁ ଟିକେ ଗ୍ରେଟ୍ କରି ରଖିଦେଲି। ଆଉ ଡାଲଚିନି ଆଉ ଲବଙ୍ଗ ତାକୁ ଏବେ କୁଟିକି ଟିକେ ପାଉଡ଼ର କରି ରଖିଦେବି, କାରଣ ତାର ଫ୍ଲେଭରଟା ହିଁ ପ୍ଲମ୍ କେକ୍ରେ ବହୁତ ହି ବଢ଼ିଆ ଆସିଥାଏ। ତ ସବୁ ବର୍ଷ ମୁଁ ଏମିତି ବନାଏ, ମୋତେ ତାର ଫ୍ଲେଭର ବହୁତ ଭଲ ଲାଗେ। ଆଉ ଖ୍ରୀଷ୍ଟମାସ ମାନେ ତ ପ୍ଲମ୍ କେକ୍ ମାନେ ବହୁତ ଫେମସ୍, ମାର୍କେଟରେ ବି ମିଳେ। ତ ଆପଣ ଏମିତି କରିକି ଆପଣ ମାର୍କେଟ ଭଳିଆ ବନେଇ ଦେଇପାରିବେ। ତ ତାପରେ ମୁଁ ଟିକେ ଗୋଟେ ଛଣାରେ 2 କପ୍ ମଇଦା ନେଇଯାଇଥିଲି। ତାପରେ ସେଥିରେ ଟିକେ ମୁଁ ଆଡ଼୍ କରିଦେଇଥିଲି baking powder 1 tea spoon ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା, ତାକୁ ଏବେ ଆଡ଼୍ କରିଦେବି। ତ ଏବେ ମୁଁ ଟିକେ ସେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ତାକୁ ଏବେ ମୁଁ ହାଫ୍ ଚାମଚ ଆଡ଼୍ କରିଦେଲି। ଆକ୍ଚୁଆଲି ମୁଁ ଦୁଇଟା କେକ୍ ବନେଇବି, ସେଥିପାଇଁ ଟିକେ ଅଧିକ ମସଲା ମୁଁ ବନେଇଛି। ଆପଣ ଯଦି ଗୋଟେ କେକ୍ ବନେଇବେ, ଆପଣ ଅଳ୍ପ ମସଲା ବନେଇକି ଖାଲି ଫ୍ଲେଭର୍ ପାଇଁ ଆଡ଼୍ କରିଦେଇପାରିବେ। ତ ଏଇଠି ମୁଁ ସୋଡ଼ା ହାଫ୍ ଟି ସ୍ପୁନ୍ ଆଉ ବେକିଂ ପାଉଡ଼ର 1 ଟି ସ୍ପୁନ୍ ନେଇଯାଇଛି। ଆଉ ଏଥିରେ ମୁଁ ମିଲ୍କ ପାଉଡ଼ର, ଆପଣଙ୍କ ପାଖରେ କୌଣସି ବି ମିଲ୍କ ପାଉଡ଼ର ଅଛି, ଆପଣ ଆଡ଼୍ କରିପାରିବେ। 3ରୁ 4 ଚାମଚ ମୁଁ ମିଲ୍କ ପାଉଡ଼ର ମୁଁ ଏବେ ଆଡ଼୍ କରିଦେଲି। ତାପରେ ଏବେ ମୁଁ 4 ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିଦେଲି। ଆପଣଙ୍କ ପାଖରେ କୌଣସି ବି ରିଫାଇନ୍ ଅଏଲ୍ ଅଛି, ଆପଣ ଆଡ଼୍ କରିଦେଇପାରିବେ। ତ 4 ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରିଦେଇଥିଲି।
ତାପରେ କ୍ୟାରମେଲ୍ କରିକି ରଖିଥିଲି ଯେଉଁ, ତାକୁ ବି ଆଡ଼୍ କରିଦେଲି। ତାକୁ ମୁଁ ଅଧା ଆଡ଼୍ କରିଥିଲି। ଆକ୍ଚୁଆଲି ମୁଁ ଦୁଇଟା କେକ୍ ପାଇଁକା କ୍ୟାରମେଲ୍ କରିଥିଲି, ତ ସେ ତାକୁ ବି ମୁଁ ଆଡ଼୍ କରିଦେଲି ଏବେ। ତାକୁ ଏବେ ବହୁତ ଭଲରେ ମିଶାଇଦେବା। ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ମୁଁ ଭିଗେଇକି ରଖିଦେଇଥିଲି, ତ ତାକୁ ବି ଏବେ ମୁଁ ଆଡ଼୍ କରିଦେବି। ଏଇଟା ଆକ୍ଚୁଆଲି ମୁଁ ଦୁଇଟା କେକ୍ ପାଇଁକା ଭିଜେଇଥିଲି, ତ ଏଥିରୁ ମୁଁ ଅଧା ଏଥିରେ ଆଡ଼୍ କରିଦେବି। ତ ୟାର ଫ୍ଲେଭର୍ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ। ଆକ୍ଚୁଆଲି ଯେତେବେଳେ କେକ୍ଟା ହେଇସାରିବ, ତା'ର ଫ୍ଲେଭର୍ ପୁରା ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ଆପଣ ନିଶ୍ଚିନ୍ତ ଆକୁ ଘରେ ବି ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗିଲା, କମେଣ୍ଟରେ ମୋତେ ଜଣେଇବେ। ତ ଏବେ ଦେଖନ୍ତୁ, ସବୁତିକ ମୁଁ ମିଶିଗଲା ପରେ ମୁଁ ଲାଷ୍ଟକୁ ଭ୍ୟାନିଲା ଏସେନ୍ସ ବି ଟିକେ ଆଡ଼୍ କରିଦେବି। ଏବେ ମୁଁ ଗୋଟେ ଟି ସ୍ପୁନ୍ ମୁଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେଇଛି। ତ ଆମର ଏବେ ରେଡ଼ି ହେଇଗଲା କେକ୍ ମିକ୍ସ। ତାକୁ ଏବେ ଆମେ କେକ୍ ଟିନ୍କି ମୁଁ ଏବେ ଟ୍ରାନ୍ସଫର୍ କରିଦେବି। କେକ୍ ଟିନ୍ରେ ମୁଁ ଟିକେ ତେଲ ଲଗେଇ ଦେଇକି, ଚାରିଆଡ଼େ ରିଫାଇନ୍ ଅଏଲ୍ ଲଗେଇକି ସେଥିରେ ଟିକେ ମଇଦା ପକାଇ ଦେଇଥିଲି ଆଉ ମଇଦା ଚାରିଆଡ଼େ ଲଗେଇ ଦେଇଥିଲି, ଯେମିତିକି ଆଉ ମାନେ କେକ୍ଟା ଜଲ୍ଦି ବାହାରି ଆସିବ, ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ତ ତାପରେ ମୋ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା, ତାକୁ ଟିକେ ମଇଦାରେ ଟିକେ ଗୋଳେଇ ଦେଲି ଆଉ ତାକୁ ତାପରେ ପକାଇଦେଲି। ଆକ୍ଚୁଆଲି ମଇଦାରେ ଗୋଳେଇ ଦେଲେ ଯେତେବେଳେ କେକ୍ଟା ହେବ, ସେଇଟା ଆଉ ଭିତରକୁ ରହିବନି, ସବୁ ଉପରେ ହିଁ ରହିଥିବ। ମାନେ ଏମିତି ଭିତରେ ରହିଯାଏ, କେକ୍ ଭିତରେ ରହିଯାଏ ସବୁ ଡ୍ରାଏ ଫ୍ରୁଟ୍ସ, ଉପରେ କିଛି ଦେଖାଯାଏନି। ତ ସେଥିପାଇଁ ଟିକେ ମଇଦା ଗୋଳେଇ ଦେଲେ ସେଇଟା ଠିକ୍ସେ ଉପରେ ପୁରା ରହିବ। ଆଉ ମୁଁ ତାକୁ କଡ଼େଇରେ ଟିକେ ଗରମ କରିକି ତାକୁ ମୁଁ ରଖିଦେଲି ଆଉ ତାପରେ କଡ଼େଇରେ ଘୋଡ଼େଇ ଦେଲି ଆଉ ତା ଘୋଡ଼ଣାଟାକୁ ଗୋଟେ ପେପର୍ ଦେଇକି ତାକୁ ବନ୍ଦ କରିଦେଲି। ତ ମୋତେ 40 ମିନିଟ୍, 40ରୁ 45 ମିନିଟ୍ ପରେ ଦେଖନ୍ତୁ, ଆମ କେକ୍ ପୁରା ହେଇଯାଇଛି। ଆକ୍ଚୁଆଲି ବେଶୀ ସମୟ ଆପଣ ୱେଟ୍ ବି କରିବାକୁ ପଡ଼ିବନି ତାକୁ ବାହାର କରିବାକୁ। ଆକୁ ମୁଁ ଅଲମୋଷ୍ଟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କଲି। ତା ଟିକେ ବି ଗରମ ଥିଲା, ତାକୁ ସେ ଅଟୋମେଟିକ୍ ବାହାରି ଆସିଲା। ଯେହେତୁ ମଇଦା ଦେଇଥିଲି, ତ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ତ ତାକୁ ଏବେ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି। ତ ଏମିତି କରିକି ମୁଁ ଦୁଇଟା କେକ୍ ବନେଇ ଦେଇଥିଲି। ଆଉ ଆକ୍ଚୁଆଲି ଗୋଟେ କେକ୍ ତା'ର ଫ୍ରେଣ୍ଡ ପାଇଁ ନେଇକି ଯାଇଥିଲି ଆଉ ଗୋଟେ କେକ୍ ଆମେ ଘରେ ବନେଇ ଦେଇଥିଲି ଆମର ଘରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ। ତ ହେଇଗଲା ଆମର ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତ। ଆପଣମାନେ ନିଶ୍ଚିନ୍ତ ଆକୁ ଘରେ ଟ୍ରାଏ କରନ୍ତୁ। ତାପରେ ଆମେ ଯାଇଥିଲୁ ତା'ର ଫ୍ରେଣ୍ଡ ଘରକୁ। ଦେଖିପାରୁଥିବେ ଖ୍ରୀଷ୍ଟମାସ ଦିନ କେତେ ଟ୍ରାଫିକ୍ ଅଛି। ତାପରେ ଆମେ ପହଞ୍ଚିକି ଯାଇଥିଲୁ। ତାପରେ ଆମେ ଘରକୁ ଆସିଯାଇଥିଲୁ। ରାତିରେ ଆସିକି ଘରେ ଆମର ଖ୍ରୀଷ୍ଟମାସ ଟ୍ରି ଲାଇଟ୍ ଫାଇଟ୍ ଲଗେଇକି ମିଶି ବି ରେଡ଼ି ହେଇଯାଇଥିଲା କେକ୍ କାଟିବା ପାଇଁକା। ତ ଏମିତି ହେଇଥିଲା ଆମର ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଘରେ। ତା ମନ ବି ବହୁତ ଖୁସି ଆଉ କେକ୍ କାଟିକି। ତ ଦେଖନ୍ତୁ, କେକ୍ କେତେ ପୁରା ଥଣ୍ଡା ହେଇଗଲା ପରେ କେତେ ବଢ଼ିଆ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି କେକ୍। ଆକ୍ଚୁଆଲି ତା ପରଦିନ ବି ଆହୁରି ଟେଷ୍ଟ ବହୁତ ଭଲ ଲାଗୁଥିଲା। ଗୋଟେ ଦିନ ପରେ ତା ପରଦିନ ସକାଳୁ ଆମେ ଖାଇଥିଲୁ ଆଉ ବହୁତ ହି ଟେଷ୍ଟ ହେଇଥିଲା କେକ୍। ତ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଲାଷ୍ଟ ଇୟର୍ର କିଛି ସେଲିବ୍ରେସନ୍ ଫଟୋ ମୁଁ ଏଇଠି ଆଡ଼୍ କରିଦେଉଛି ଆଉ ଲାଷ୍ଟକୁ ଲାଷ୍ଟ ଇୟର୍ର ଫଟୋ ଆଉ ଭିଡ଼ିଓ ବି ଅଛି, ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।